ଜୟ ଜଗନ୍ନାଥ। ଦିବ୍ୟ ସେ ଦିବ୍ୟ ତାଙ୍କର ପ୍ରତ୍ୟେକଟି ଲୀଳା, ଚରିତ, ରୂପ ସମ୍ଭାର। ମହାପ୍ରଭୁଙ୍କର ମହାଭାବକୁ ନିଜ ଭିତରେ ସାଇତି ଥିବାରୁ ଆପଣମାନେ ମଧ୍ୟ ଦିବ୍ୟ। ତେଣୁ ମୋର ଦିବ୍ୟ ପ୍ରଭୁ ଏବଂ ତାର ଦିବ୍ୟ ସେବକ ଆପଣମାନେ ସମସ୍ତଙ୍କୁ ପଦପାତ କରି ଯୋଡ଼ ହସ୍ତରେ ବାର ବାର ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନବକଳେବରକୁ। ପ୍ରଭୁଙ୍କ କଥା ଆମେ ଶ୍ରବଣ କରୁଥିଲେ, ଯେଉଁଥିରେ ଶୁଦ୍ଧ ସଂକଳ୍ପ ଏବଂ ଶୁଦ୍ଧ ସଂକଳ୍ପ କରିଥିବା ବ୍ୟକ୍ତିର ଏଇ ଶୁଦ୍ଧତାକୁ ଦେଖି ଅନ୍ୟ ଜଣେ ଭକ୍ତିକ ମାନସ କିଭଳି ଭାବରେ ଦ୍ରବୀଭୂତ ହୋଇଛନ୍ତି, ଏ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିଥିଲେ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ କଥା। ଆସନ୍ତୁ ସେ କଥାକୁ ଆଗେଇ ନେବା, ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ପ୍ରିୟ ଆତ୍ମନ, ମହାପ୍ରଭୁଙ୍କର ପବିତ୍ର ପ୍ରକାଶ ଲୀଳା, ଯାହାକି ପ୍ରଭୁଙ୍କର ବାସ୍ତବ ଲୀଳା ଅଟେ, ସେ ଲୀଳାକୁ ଆମେ ଆଜି ଶ୍ରବଣ କରୁଅଛୁ। ବିଦ୍ୟାପତି ବିଶ୍ୱାବସୁ, ବିଶ୍ୱାବସୁ ବିଦ୍ୟାପତିଙ୍କୁ ହାତରେ ଧରି ନୀଳାଚଳ, ସେଇ ପବିତ୍ର ନୀଳାଚଳ ନିବାସୀଙ୍କ, ନୀଳାଚଳରେ ଯେଉଁ ନିବାସୀ କରିছে, ନୀଳାଚଳରେ ନିବାସୀ, ନୀଳାଚଳରେ ଯେ ମାଲିକ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ, ସେ ମହାନ ବେଦୀ ଆଜିର ବେଦୀ ନୁହେଁ, ସେ ବେଦୀ ଏ ଯୁଗର ବେଦୀ ନୁହେଁ, ସେ ଚତୁର୍ଯୁଗର ବେଦୀ। ସମସ୍ତ ଶାସ୍ତ୍ର ପୁରାଣ କହନ୍ତି ସେ ଅନ୍ତ ମହାନ ବେଦୀ, जो ଗର୍ଭଗୃହ ଚିନ୍ତାମଣି ଗୃହ ଭିତରେ जो ମହାନ ବେଦୀ ଅଛନ୍ତି, ସେ ବେଦୀର ସଂଯୋଗରେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ପ୍ରଦାନ ପାଇଥାଏ। ଯେଉଁ ସ୍ଥାନକୁ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯୋଉଠି ସୂର୍ଯ୍ୟଙ୍କର କିରଣ ମଧ୍ୟ ପଡ଼ି ନଥାଏ, ଯୋଉଠି ଚନ୍ଦ୍ରମାଙ୍କର ଆଲୋକ ପଡ଼ିନଥାଏ, ଯୋଉଠି ପବନର ସ୍ଥାନ ନଥାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପବିତ୍ର ସ୍ଥାନ ଗର୍ଭଗୃହ ଚିନ୍ତାମଣି ଗୃହ ବା ଯେଉଁଠାରେ ମହାପ୍ରଭୁ ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରିଛନ୍ତି, ଯେଉଁ ଗର୍ଭଗୃହ, ସେଠିକି କ'ଣ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ? ଆଜି ପଡ଼ୁଛି? ସୂର୍ଯ୍ୟଙ୍କ ସେଠି ଗମନ ଅଛି, ଚନ୍ଦ୍ରମାର ରଶ୍ମି ସେଠି ପଡ଼ିଥାଏ, ପବନ ତା ଭିତରକୁ ଗତି କରିପାରିଥାଏ, ତାହାର ଗତି ନଥାଏ। ସେ ଆଜି ମଧ୍ୟ ସେଇ ଯାହା ତତ୍କାଳୀନ କଥା, ଆଜି ମଧ୍ୟ ତାହା ଚର୍ମଚକ୍ଷୁରେ ଆମେ ଦେଖିବାକୁ ପାଉଛେ। ସେ ଆଜି ପ୍ରକାଶମାନ ହେବାକୁ ଯାଉଛନ୍ତି। ସେଠି ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ତତୋପି ଭାଗ୍ୟବାସ୍ତ୍ୱଭି ଯଦଗ୍ରଂ ନୀଳମାଧବଂ, ତତୋପି ଭାଗ୍ୟବାସ୍ତ୍ୱହି ଯଦଗ୍ରଂ ନୀଳମାଧବଂ ଚକ୍ଷୁଷାಂ ପଶ୍ୟସି ବ୍ରହ୍ମ ନହି ୟୋମଂ ୟଦିତ୍ୟବାମ୍। ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ହେ ଆର୍ଯ୍ୟ ବିପ୍ରଶ୍ରେଷ୍ଠ ବିଦ୍ୟାପତି, ତତୋପି ଭାଗ୍ୟବାସ୍ତ୍ୱହି, ତତୋପି ଭାଗ୍ୟବାସ୍ତ୍ୱହି ଯଦଗ୍ରಂ ନୀଳମାଧବಂ ଚକ୍ଷୁଷାಂ ପଶ୍ୟସି ବ୍ରହ୍ମଣ୍ଣହି ଜାମୋ ହ୍ୟଧୀତ୍ୟ କାମ। କହିଲେ ତମେ ଅହୋ ଭାଗ୍ୟବାନ ପୁରୁଷ ଅଟ, ତୁମେ ରାଜାଙ୍କ ଠାରୁ ମଧ୍ୟ ଭାଗ୍ୟବାନ ଅଟ। ହେ ବିପ୍ରଶ୍ରେଷ୍ଠ ବିଦ୍ୟାପତି, ତମେ କଣ କେତେ ଅହୋ ଭାଗ୍ୟବାନ ତାହା ମଧ୍ୟ ମୁଁ ବର୍ଣ୍ଣନା କରିପାରୁନାହିଁ। ଏଇ ନବକଳେବର ଯାତ୍ରାରେ ମଧ୍ୟ ବିଦ୍ୟାପତି ହେଉଛନ୍ତି ଏ ଯାତ୍ରାର ମୂଳ ନାୟକ। ଆଜି ମଧ୍ୟ ଯାତ୍ରାର ବିଦ୍ୟାପତି ହେଉଛନ୍ତି ମୂଳ ନାୟକ ଏବଂ ସେ ହିଁ ସମସ୍ତ କାର୍ଯ୍ୟରେ ସେ ଏକମାତ୍ର ହିଁ, ସେ ସମସ୍ତ କାର୍ଯ୍ୟରେ ସେ ହେଉଛନ୍ତି ମୁଖ୍ୟ ନାୟକ। ଚକ୍ଷୁଷାಂ ପଶ୍ୟସି ବ୍ରହ୍ମନ ହି ୟୋମଂ ହ୍ୟଧିତକାମ। ତମେ ହୋ ଭାଗ୍ୟଶାଳ ବିଦ୍ୟାପତି, ଯାହାକି ତୁମେ ରାଜାଙ୍କ ଠାରୁ ମଧ୍ୟ ଭାଗ୍ୟବାନ ଅଟ। ଅତଏବ ହେ ବ୍ରହ୍ମ, ହେ ବ୍ରାହ୍ମଣ, ତୁମେ ସେଇ ନୀଳମାଧବଙ୍କୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଯାଉଛ। ଯୋଉ ଚର୍ମଚକ୍ଷୁରେ ଯାହାଙ୍କୁ ଚିନ୍ତା କରିବା, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନାଃ, ଯಂ ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ, ତಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କବଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ତୁମକୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଯାଉଛି। ବିଦ୍ୟାପତି କହୁଛନ୍ତି, ମୋ ଠାରୁ ଭଳି ବାସ୍ତବରେ ଭାଗ୍ୟବାନ ବ୍ୟକ୍ତି କିଏ ଅଛନ୍ତି ଏ ଦୁନିଆରେ? କିଏ ଅଛନ୍ତି ଯାହାଙ୍କୁ ମୁଁ ଆଜି ଚର୍ମଚକ୍ଷୁରେ ଦେଖିବାକୁ ଯାଉଛି? ରଜା ଯୋଉ ସଂକଳ୍ପ କରିଥିଲେ ଯେ ମୁଁ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିବି ବୋଲି, ବିଶ୍ୱାବସୁ କହୁଛନ୍ତି, ହେ ବିଦ୍ୟାପତି, ରଜା ଯୋଉ ସଂକଳ୍ପ କରିଥିଲେ ଚର୍ମଚକ୍ଷୁରେ ଦେଖିବା ପାଇଁ, ତତୋପି ଭାଗ୍ୟବସ୍ତୁ ହି ଯଦଗ୍ରମ ନୀଳମାଧବମ, ତମର ହୋ ଭାଗ୍ୟବାନ ତୁମେ ସେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ତେବେ ଆଜି ଯାତ୍ରା କରୁଛ ବା ନୀଳମାଧବ ଦର୍ଶନ କରିବା ପାଇଁ ସେ ସମୟ ଆସି ପହଞ୍ଚ। ଆସନ୍ତୁ ଯିବା, ଆସନ୍ତୁ ଯିବା, ଆଜି ତାଙ୍କୁ ଦର୍ଶନ କରିବା। ନୀଳମାଧବଙ୍କୁ ଯେମିତି ଆମର କଥାରେ ଅଛି, ସେ ଶ୍ୱେତ ସୋରିଷ ବୁଣି ବୁଣି ଯାଉଥିଲେ, ତାହା ଆମର ବାସ୍ତବବାଦ ଚରିତ୍ର ଭିତରେ ଆସୁନି, ବାସ୍ତବ ଲୀଳା ଭିତରେ ଆସୁନି। ଯାହା ଅବାସ୍ତବ, ଯାହା ବାସ୍ତବ ଭିତରେ ଆସୁନି, ତାକୁ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଯାହା ବାସ୍ତବ ଭିତରେ ଆସୁଛି, ତାହାକୁ ଗ୍ରହଣ କରିବା ଶିରଧାର୍ଯ୍ୟ ନିତ୍ୟ ବସ୍ତୁ ଅଟେ। ବିଦ୍ୟାପତିଙ୍କୁ ହାତରେ ଧରି କହୁଛନ୍ତି, ହୋ ଭାଗ୍ୟବାନ କୃତାର୍ଥହଂ ମହାଭାଗାମ। କହିଲେ, ମୁଁ ଆଜି କୃତାର୍ଥ ହଉଛି ହେ ବିଶ୍ୱାବସୁ, ଯାହାଙ୍କୁ ଦର୍ଶନ କରିବାକୁ ଯାଉଛି, କିପରି ଏ ଚର୍ମ ଚକ୍ଷୁରେ ତାଙ୍କୁ ମୁଁ ଦର୍ଶନ କରିବି? ଆହା, କି ଭାଗ୍ୟବାନ ସେ ବିଦ୍ୟାପତି, କେଡ଼େ ଭାଗ୍ୟବାନ, କେଡ଼େ ଭାଗ୍ୟବାନ।
ଭଗବାନଙ୍କର ଦିବ୍ୟ ରୂପ ସହିତ ଭକ୍ତର ଭାବନା କାଳେ କାଳେ ଯୋଡ଼ା ହେଇଛି। ଭକ୍ତ ତାର ଇଷ୍ଟଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକାରରେ ଦେଖିବା ପାଇଁ ଚାହେଁ। ଯେଉଁ ପ୍ରକାରର ଭାବ ତା ଭିତରେ ସଞ୍ଚରିତ ହୁଏ ଏବଂ ଯେଉଁ ଭାବକୁ ସେ ନିଠୋଳ କରି ନିଗୂଢ଼ ଭାବରେ ନିଜ ଇଷ୍ଟଙ୍କ ଠାରେ ଆରୋପିତ କରିପାରିବ, ସେଇ ରୂପରେ ହିଁ ସେ ତାଙ୍କୁ ଦେଖିବାକୁ ଚାହେଁ। କିଏ ତାଙ୍କୁ ବନ୍ଧୁ ଭାବରେ ଚାହେଁ, କିଏ ତାଙ୍କୁ ସଖା ଭାବରେ ଚାହେଁ, କିଏ ତାଙ୍କୁ ପିତା ମାତା, ଏପରିକି କେହି କେହି ନିଜର ବାତ୍ସଲ୍ୟ ମମତାକୁ ପରିପୂର୍ଣ୍ଣ କରିବା ପାଇଁ ତାଙ୍କୁ ପୁତ୍ର ରୂପରେ ମଧ୍ୟ ଚାହାନ୍ତି। ଭଗବାନଙ୍କର ଏ ସୁନ୍ଦର ଦିବ୍ୟ ଲୀଳା ରତ୍ନ ସିଂହାସନରେ ମଧ୍ୟ ପ୍ରତ୍ୟେକ ଯାନି ଯାତ୍ରା ଉତ୍ସବରେ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା ହେଉଛି ଏ ନବକଳେବର ଲୀଳା। ଆସନ୍ତୁ, ସେଇ ଲୀଳାର ଯେଉଁ ଅପୂର୍ବ ଚର୍ଯ୍ୟା ରହିଛି, ସେ ସମ୍ପର୍କରେ ଯେଉଁ ଚର୍ଚ୍ଚା ଆମେ ଜାରି ରଖିଥିଲେ, ମହାପ୍ରଭୁଙ୍କର ସେଇ ତଥ୍ୟକୁ ଆଉ ଟିକେ ଆଗେଇ ନେବା। ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ ସ୍ୱାଗତ କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତତ୍ତ୍ୱତଃ ଦେଖିଲେ ଭଗବାନଙ୍କର ତତ୍ତ୍ୱ ଆଉ ଲୀଳା ଏ ଦୁଇଟି ଭୂମିରେ ଚାଲିଛି ତାଙ୍କର ସମସ୍ତ ଧର୍ମଧାରା, ତାଙ୍କର ସମସ୍ତ ସଂସ୍କୃତି। ଯେତେବେଳେ ଆମେ ଏଇ ଦୃଶ୍ୟଟିକୁ ଅବଲୋକନ କରିବା, ଆଗରେ ରାମ, ତାଙ୍କ ପଛରେ ସୀତା, ତାଙ୍କ ପଛରେ ଲକ୍ଷ୍ମଣ। ରାମ ନିର୍ଦ୍ଦେଶ ଦେଲେ ସୀତାଙ୍କୁ। ଯେତେବେଳେ ଆସିଲା ସମୟ, ମାୟା ମୃଗର କଥା ଆପଣମାନେ ଜାଣନ୍ତି। ପ୍ରଭୁ ନିର୍ଦ୍ଦେଶ ଦେଲେ ସୀତାଙ୍କୁ ଯେ ତମେ ଏ ମୃଗଟିକୁ ମୋତେ ମାଗ, ଅର୍ଥାତ୍ ସୀତାହରଣ ହେବ, ମଝିରେ ଆଉ ସୀତା ରହିବେ ନାହିଁ। ଆପଣମାନଙ୍କୁ ମୁଁ ଦେଖୁଛି, କେମିତି ଦେଖୁଛି ନା, ମଝିରେ କିଛି ପ୍ରତିବନ୍ଧକ ନାହିଁ। ମଝିରେ ଗୋଟେ ବିରାଟ କାୟ ପରଦା ଟାଙ୍ଗି ଦିଆଗଲା, ଆମେ କେହି କାହାକୁ ଦେଖିପାରିବାନି। ଯଦି ସେ ପରଦାରେ ଆପଣ ଗୋଟିଏ ଛିଦ୍ର କରିବେ, ଅଳ୍ପ କିଛି ମୁହଁ ଦିଶିବ, ଛିଦ୍ରଟିକୁ ଆହୁରି ବଡ଼ କରିଦେବେ, ଆହୁରି ଅଧିକ କିଛି ମୁହଁ ଦିଶିବ। ଯେତେବେଳେ ସମଗ୍ର ପରଦା ଗୋଟିଏ ଛିଦ୍ର, ଅର୍ଥାତ୍ ଆଉ ପରଦା ରହିବ ନାହିଁ, ଆମେମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଦେଖିପାରିବା। ଏମିତି ସେଦିନ ଧାଇଁ ଆସିଥିଲେ ତେଲୁଗୁ ଭକ୍ତ, ପ୍ରସିଦ୍ଧ ଭକ୍ତ, ଯିଏ ତେଲୁଗୁ ଭଜନ ସାହିତ୍ୟକୁ ଅପୂର୍ବ ଭାବରେ ସମୃଦ୍ଧବନ୍ତ କରିଥିଲେ, ଭକ୍ତ ତ୍ୟାଗରାଜ। ତ୍ୟାଗରାଜ ଯେତେବେଳେ ପଳେଇ ଆସିଲେ, ତିରୁପତିଙ୍କ ପାଖରେ ପହଞ୍ଚିଲେ, ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି। ସେମାନଙ୍କର ତ ସବୁ ପରଦା ସିଷ୍ଟମ ଏବଂ ମହାପ୍ରଭୁଙ୍କର ପହୁଡ଼ ହେଇଯାଇଛି, ପରଦା ପଡ଼ିଯାଇଛନ୍ତି। ବହୁତ କାକୁତି ମିନତି ଅନୁନୟ ବିନୟ କଲେ ସେବକମାନେ, କଲେ ହେଇପାରିବନି, ଆଜି ଆଉ ତୁମେ ଦର୍ଶନ ପାଇବନି। ଯେତେବେଳେ ଭକ୍ତ ତ୍ୟାଗରାଜ ହାତରେ ବେହେଲା ଖଣ୍ଡିକ ଧରି ଅପୂର୍ବ ରାଗରେ ଗୀତଟିଏ ସଙ୍ଗୀତଟିଏ ଗାଇଲେ, ହେ ପ୍ରଭୁ ତେରା ତିଆଗାରାଦା ତିରୁପତି ଭେଙ୍କଟ ରମଣା ନାଲୋନି ତେରା ତିଆଗାରାଦା ତିରୁପତି ଭେଙ୍କଟ ରମଣା, ପରମ ପୁରୁଷା ଧର୍ମାର୍ଥ ମୋକ୍ଷ ମୂଲା ପାରା ଦୋନୁ ଚୂର୍ଣ୍ଣାଦି ନାଲୋନି ତେରା ତିଆଗାରାଦା। ଇଏ ପରଦାକୁ କାଢ଼ିଦିଅ ମହାପ୍ରଭୁ। ତ୍ୟାଗରାଜ କହୁଛନ୍ତି ନା, ଇଏ ପରଦା ପଡ଼ିନଥାନ୍ତା, ମୁଁ ଭାବୁଛି ମୋ ଭିତରେ ବୋଧେ କିଛି କାମନା ବାସନାର ପରଦା ରହିଛି, ଯେଉଁଥିପାଇଁ ଆପଣ ଏ ପରଦା ପକେଇ ଦେଇଛନ୍ତି। ଦୟାକରି ୟାକୁ ଅପସାରିତ କରିଦିଅ ମହାପ୍ରଭୁ, ଭକ୍ତକୁ ଟିକେ ଦୟା କର, ଦିନଜନେ ଟିକେ କୃପା ବିତରଣ କର। ହେ ବିତରଣ ଗୁଣ, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ, ନିଷ୍ଠୁର ହୁଅନ୍ତି ନାହିଁ। ତ୍ୟାଗରାଜଙ୍କର ସେଇ ନମ୍ର ନିବେଦନକୁ ଗ୍ରହଣ କଲେ ତିରୁପତି ଭେଙ୍କଟରମଣ। ଛକ୍ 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 ବିସ୍ମିତ ହେଇଗଲେ ସେବକମାନେ, ସମଗ୍ର ପରଦା ଅପସାରିତ ହେଇଗଲା ଏବଂ ତିରୁପତି ଭେଙ୍କଟରମଣ ଏବଂ ଭକ୍ତ ତ୍ୟାଗରାଜ ମଝିରେ ଯେଉଁ ମାୟା ଥିଲା, ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ମାୟା ଅପସାରିତ ହେଇଗଲେ। ଏବେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ତେଣୁ ମାଣତ୍ରୀ ୟା ଭିତରେ ଏଇ ତ୍ରିର ତିନିର ବ୍ୟଞ୍ଜନାକୁ ଆମକୁ ବୁଝିବାକୁ ହବ। ଆମ ଭିତରେ ତିନୋଟି ନାଡ଼ି, ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ର ଆମ ତିନୋଟି ଅକ୍ଷର, ତିନୋଟି ଅକ୍ଷରରେ ଜୀବନ, ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ ଏବଂ ଅଗ୍ନି ବୀଜ। ଅତଏବ ଏଇ ତିନି ତିନି ଭିତରେ ଯେଉଁ ବିଧାନ, ସତ୍ୱ ଏବଂ ରଜ ଏବଂ ତମ, ଅ ଉ ଏବଂ ମ, ଏଇ ତିନିକୁ ଯଦି ଆମେ ବୁଝିପାରିବା, ଜୀବ, ବ୍ରହ୍ମ ଏବଂ ମାୟା, ଏଇ ତ୍ରିତତ୍ତ୍ୱକୁ ଯେଉଁମାନେ ବୁଝିବେ, ସେମାନେ ଜଗନ୍ନାଥଙ୍କର ମୂଳ ସ୍ୱରୂପକୁ ବୁଝିବା ପାଇଁ ସକ୍ଷମ ହୋଇପାରିବେ। ତେଣୁ ମାଣତ୍ରୀରେ ଅବସ୍ଥାନ ହେଲା। ଆଉ ସାକ୍ଷୀ ଗୋପାଳ ଆପଣମାନେ ଜାଣନ୍ତି, ଇଏ ହେଉଛନ୍ତି ଗୋବିନ୍ଦ ଆଦି ପୁରୁଷ ଏବଂ ୟା ଫଳରେ ଜଗତ ଏଇ ଲାଭ ହେଲା ଜଗତବାସୀଙ୍କର ଏବଂ ସମଗ୍ର ଶ୍ରୀକ୍ଷେତ୍ର ଏବଂ ସମଗ୍ର ସତ୍ୟବାଦୀ ଅଞ୍ଚଳବାସୀଙ୍କର ଏଇ ଲାଭ ହେଲା। ଆପଣମାନେ ତ ଜାଣିଛନ୍ତି, ଯେତେବେଳେ କାର୍ତ୍ତିକ ମାସ ଆସେ, ରାଧାରାଣୀଙ୍କର ପାଦ ପଦ୍ମ ଦର୍ଶନ କରିବା ପାଇଁ ଅଁଳା ନବମୀରେ କେତେ ଭିଡ଼, ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ଘଟେ। ଏବଂ ଆପଣମାନେ ଜାଣନ୍ତି, ଯେଉଁଦିନ ପୁଣ୍ୟାତ୍ମା ଗୋପବନ୍ଧୁ ଯେତେବେଳେ ଥିଲେ, ତାଙ୍କର କାରାଗାର ଭିତରେ ମନେ ପଡ଼ୁଥିଲା ଯେ ପବନର ଝଲକାଏ ପବନ ଆସି ପହଞ୍ଚି ଯାଇଛି। ଉଲ୍ଲସିତ ହୋଇଗଲେ ପୁଣ୍ୟାତ୍ମା ଗୋପବନ୍ଧୁ, କହିଲେ, ପବନ, ତୁମେ ତ ନିଶ୍ଚୟ ଆସିଥିବ, ସେଇ ପଥ ଦେଇକି ଆସିଥିବ। ଦେଉଳେ ପ୍ରବେଶୀ ଗୋପୀନାଥ ବଂଶୀ ରନ୍ଧ୍ରେ ରଚିଥିବ ଅସ୍ଫୁଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ କରିଥିବ ଜାଣି ବେନିଙ୍କ ମନ। ଜଗନ୍ନାଥ ସ୍ୱାମୀ ଯେତେବେଳେ 1923 ମସିହାରେ ସାକ୍ଷୀ ଗୋପାଳକୁ ଅପସାରିତ ହେଲେ, ସାକ୍ଷୀ ଗୋପୀନାଥଙ୍କର ମନ୍ଦିରରେ ଅବସ୍ଥାନ କଲେ ଚତୁର୍ଦ୍ଧା ମୂର୍ତ୍ତି, ବିପଦ ଟଳିଗଲା, ମିର୍ଜା ଅହମ୍ମଦ ବେଗ ଚାଲିଗଲେ ଏବଂ ଯେତେବେଳେ ନରସିଂହ ଦେବ ଦ୍ୱିତୀୟ ଭୋଇବଂଶର ରାଜା ପୁଣି ଆଣିଲେ ମହାପ୍ରଭୁଙ୍କୁ, ଆଣି ଯେତେବେଳେ ପହଞ୍ଚେଇଲେ, ଆପଣମାନେ ଜାଣନ୍ତି, ତାପରେ ସ୍ୱୟଂ ସାକ୍ଷୀ ଗୋପୀନାଥ ଦେବ ଏଇ ଆଦେଶ ଦେଲେ, ମୁଁ ଏଠି ଏକାନ୍ତ ଭାବରେ ଅବସ୍ଥାନ କରିପାରିବି ନାହିଁ। ଅତଏବ ରାଧା ଏବଂ କୃଷ୍ଣଙ୍କର ଅପୂର୍ବ ମିଳନ ମହୋତ୍ସବ ସମ୍ପାଦିତ ହୋଇଥିଲା ସେଇ ସମୟରୁ, ଇଏ ଆଜିର କଥା ନୁହେଁ। ତେଣୁ ଜଗନ୍ନାଥଙ୍କର ଉପସ୍ଥିତି ଆପଣମାନେ ଜାଣନ୍ତି, ସିଏ ଅନ୍ୟ କିଛି ନୁହନ୍ତି। ଯେଉଁ କଥା ଜଗନ୍ନାଥ ଦାସ ସେଦିନ ବୁଝେଇ ଦେଇଥିଲେ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କୁ ଯେ ଆପଣ କ'ଣ ଜଗତରେ ଏମିତି କେଉଁଠି ଦିଅଁ ଦେଖିଛନ୍ତି? ଧଳା ପରା ରାଧା ଭକତି ବାନ୍ଧି ରଖେ କାଳିଆ ହାତୀ। ଏମିତି ଗୋଟେ ଦିଅଁ, ଧଳା ଦେହ କାଳିଆ ମୁହଁ, ଧଳା ତଳେ କାହିଁ ଦେଖିଛ ଦିଅଁ, ଧଳା ଦେହ କାଳିଆ ମୁହଁ। ତେଣୁ ଶ୍ରୀ ଜଗନ୍ନାଥଙ୍କର ରାଧା ଭାବ ସୁବଳିତ ଦ୍ୱିତୀତନୁ ସ୍ୱୟଂ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ, ତାଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ନୂଆ କଳେବର ଧାରଣ କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନବକଳେବର ହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଛରେ ଫୁଲଟିଏ ତ ସେ, ଫଳ ଭିତରେ ମଞ୍ଜିଟିଏ ତ ସେ, ମଞ୍ଜି ଭିତରେ ବୃକ୍ଷଟିଏ ତ ସେ, ଅଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ଅଣ୍ଡ, ସେ ହିଁ ତ।
ଆଉ କିଏ ଅଛି ତାଙ୍କ ବ୍ୟତିରେକେ? ଅତଏବ ସେ ହିଁ ପ୍ରତ୍ୟେକ ଦିନ ନିଜକୁ ନୂଆ ରୂପରେ ଏ ସୃଷ୍ଟିରେ ପ୍ରକଟିତ କରାନ୍ତି। କେବଳ ଏତିକି ବୁଝିନେଲେ ଆମେ ତାଙ୍କ ଭାବରେ ଏତେ କୃତକୃତ୍ୟ ହେଇଯାଏ ଯେ ଆନନ୍ଦରେ ଗଦଗଦ ହୋଇ ତାଙ୍କ ନାମ ଗାଇ ନୃତ୍ୟାୟିତ ହେବାକୁ ଲାଗେ, ନାଚିବାକୁ ଲାଗେ।
ତୋ ଡୋରି ଲାଗିଲା କାଳିଆରେ ମୋତେ, ତୋ ଡୋରି ଲାଗିଲା ମତେ, ତୋ ଡୋରି ଲାଗିଲା ମତେ। ଜଗମୋହନ ରେ କାଳିଆ ସୁନାରେ, ସତେ କି ଦେଖିବି ତତେ, ସତେ କି ଦେଖିବି ତତେ। ତୋ ଡୋରି ଲାଗିଲା। ରତ୍ନ ସିଂହାସନେ ପଦ୍ମମାଳା ପିନ୍ଧି, ନାକେ ଫୁଲ କୋଳା ନାଇ, ଚକାଆଖି ମେଲି ଚାହିଁ ରହିଥିବୁ ଦୀପ ପଟୁଆର ନେଇ। ଭକତ ନିମନ୍ତେ ଖୋଲା ଅଛି ପରା ଚାରି ଦୁଆର ଗୋ ସତୀ, ଚାରି ଦୁଆର ଗୋ ସତୀ। ତୋ ଡୋରି ଲାଗିଲା। 12 ମାସେ 13 ଯାତ୍ରା ଦେଖୁଥିବି, ପଞ୍ଚତୀର୍ଥେ ମାରି ବୁଡ଼। ମନ୍ଦିର ବେଢ଼ାରେ ଗଡ଼ି ରହିଥିବି, ଖାଇ ତୋର ବେତ ମାଡ଼। ଆନନ୍ଦ ବଜାରେ କୈବଲ୍ୟ ପାଇବି, ସାଉଁଟି ମୁଁ ଦୁଇ ହାତେ, ସାଉଁଟି ମୁଁ ଦୁଇ ହାତେ। ତୋ ଡୋରି ଲାଗିଲା କାଳିଆରେ ମୋତେ, ତୋ ଡୋରି ଲାଗିଲା ମତେ, ତୋ ଡୋରି ଲାଗିଲା ମତେ। ଜଗମୋହନ ରେ କାଳିଆ ସୁନାରେ, ସତେ କି ଦେଖିବି ତତେ, ସତେ କି ଦେଖିବି ତତେ। ତୋ ଡୋରି ଲାଗିଲା ମତେ, ତୋ ଡୋରି ଲାଗିଲା ମତେ।
ଯେତେ ଯେତେ ତାଙ୍କ ନାମ ଗାଇ ଜୀବ ନାଚେ, ତଥାପି ସେ ଥକି ପଡ଼େ ନା। କାରଣ ତାଙ୍କ ନାମରେ ଯେଉଁ ଆନନ୍ଦ ଅଛି, ଆନନ୍ଦରେ ଯେଉଁ ରସ ଅଛି, ରସରେ ବିଭୋର ହେବାର ଯେଉଁ ସୁଯୋଗ ଅଛି, ସେ ସୁଯୋଗକୁ କେଉଁ ଭକ୍ତ ଅବା ହାତ ଛଡ଼ା କରିବ? ହେ ମୋର ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଏ ଭକ୍ତି ରସରେ ଆପଣମାନେ ବିଭୋର ହେଇଥିବେ, ଆମ ଜୀବନକୁ ଧନ୍ୟ କରିଥିବେ। ସମୟ ଆଜି ପାଇଁ ସରିଆସିଛି, ଅନୁମତି ଦିଅନ୍ତୁ। ଆସନ୍ତା ସମୟରେ ଜଗନ୍ନାଥ ପ୍ରେମରେ ଆପଣମାନଙ୍କୁ ପୁଣି ବିଭୋର କରିବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।